ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ଜୁନ ମାସଟି ମକର ରାଶି ଜାତ ମହିଳା ପୁରୁଷମାନେ କେମିତି କଟେଇବେ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଗ୍ରହମାନଙ୍କର ପ୍ରଭାବ କି ପ୍ରକାର ରାଶି ପ୍ରତି ଅଛି, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆସନ୍ତୁ ଜାଣିବା। ତେବେ ଯେଉଁମାନଙ୍କର ଜାତକ ନାହିଁ ବା ରାଶି ନକ୍ଷତ୍ର ବିଷୟରେ ଜ୍ଞାନ ନାହିଁ କି ଜାଣିନାହାନ୍ତି, ଯେଉଁମାନଙ୍କର ଗୋଷ୍ଠୀ ତିଆରି କରାଯାଇ ନାହିଁ, ଯଦି ସେମାନେ ମାସର ଜନ୍ମ ତାରିଖ ଜାଣିଥିବେ କିମ୍ବା ଜନ୍ମ ତିଥି ଜାଣିଥିବେ, ନତୁବା ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଭୋ, ଜା, ଜି, ଜୁ, ଜେ, ଜୋ, ଖା, ଗା, ଗି ହେଇଥାଏ, କିମ୍ବା ଯେଉଁମାନଙ୍କର ଯେକୌଣସି ମାସର 8 ତାରିଖ, 17 ତାରିଖ, 26 ତାରିଖରେ କିମ୍ବା ଯେକୌଣସି ପକ୍ଷର ଅଷ୍ଟମୀ ତିଥିରେ ଜନ୍ମ ହେଇଥିବ, ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ରାଶି ହେବ ମକର ରାଶି। ମକର ରାଶିର ଅଧିପତି ହେଉଛନ୍ତି ଗ୍ରହରାଜ ଶନିଶ୍ଚର। ଗ୍ରହରାଜ ଶନିଶ୍ଚର ଯଦି ଗୋଚରରେ ଭଲ ଅଛନ୍ତି, ତାହେଲେ ବହୁତ ଭଲ ଫଳ ପ୍ରଦାନ କରିବେ। ଯେହେତୁ ବର୍ତ୍ତମାନ ଗୋଚରରେ ମଧ୍ୟ ଜନ୍ମ ରାଶିରେ ଅଛନ୍ତି ଗ୍ରହରାଜ ଶନିଶ୍ଚର, ଏବଂ ଜନ୍ମ ରାଶିରେ ଶନି ଥିଲେ ସୁତ ଲାଭ, ଅର୍ଥହାନି, ଅର୍ଥହାନି ସୁତ ଲାଭ, ମାନେ କିଛି ଟଙ୍କା ଖର୍ଚ୍ଚ ହେବ କିନ୍ତୁ ସନ୍ତାନ ଭଳି ଦ୍ରବ୍ୟ ପ୍ରାପ୍ତି ହେବ, ଯେଉଁଟାକି ଗୃହ ନିର୍ମାଣ କରିପାରିବେ ବା ଜାଗା ଜମି କିଣିପାରିବେ, ଯାନବାହନ କିଣିପାରିବେ, ସେଇ ବାବଦରେ କିଛି ପଇସା ଖର୍ଚ୍ଚ ହେବ। ପୁଅ ଝିଅଙ୍କର ବାହାଘର ବା ନିଜର ବାହାଘର ମଧ୍ୟ ହେଇଯାଇପାରିବ, ଯାହାଫଳରେ ସନ୍ତାନ ଭଳି ଦ୍ରବ୍ୟ ପ୍ରାପ୍ତି ହେବ କିନ୍ତୁ ପଇସା କିଛି ଖର୍ଚ୍ଚ ହେଇଯିବ। ତେବେ ମୋଟାମୋଟ କଥା, ତିନୋଟି ରାଶିରେ ମକର ରାଶି, ତିନୋଟି ନକ୍ଷତ୍ରରେ ମକର ରାଶିର ଅବସ୍ଥିତି। ତିନୋଟି ନକ୍ଷତ୍ର ହେଉଛି ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା। ତେଣୁ ଉତ୍ତରାଷାଢ଼ା 21/10, ଶ୍ରବଣା ନକ୍ଷତ୍ର 22/10, ଧନିଷ୍ଠା ନକ୍ଷତ୍ର 23/10। ମକର ରାଶିରେ ଯେଉଁମାନଙ୍କର ଜନ୍ମ ବା ଜାତକ ଯେଉଁମାନଙ୍କର ବି ଅଛି, ସେମାନେ ଇଏ ମାସର ରାଶିଫଳ ଦେଖିପାରିବେ। ମକର ରାଶିର ହିଁ ଦେଖନ୍ତୁ। ତେବେ 2021 ମସିହା ଜୁନ ମାସରେ ମକର ରାଶି ଜାତ ମହିଳା ପୁରୁଷମାନେ ବା ପୁରୁଷମାନଙ୍କର ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଦେହ ମନ ଭଲ ରହିବ ଏବଂ ଶାନ୍ତି ମଧ୍ୟ ଅନୁଭବ କରିବେ। ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ପ୍ରଚୁର ଲାଭବାନ ହେବେ। ଋଣ ପରିଶୋଧ କରିବାର ସୁଯୋଗ ପାଇବେ। ବ୍ୟବସାୟ ଶୁଭାରମ୍ଭ କରିବାର ସୁଯୋଗ ପାଇପାରନ୍ତି। ବ୍ୟବସାୟରେ ସଫଳତା, ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ, ଭାଗିଦାର ବ୍ୟବସାୟ ପାଇଁ ସାହାଯ୍ୟ ସହଯୋଗ ଅଚାନକ ମିଳିବ। କୌଣସି କାର୍ଯ୍ୟକ୍ରମରେ ସମ୍ମାନିତ ହେବେ। ନୂତନ କର୍ମସଂସ୍ଥାରେ ନିଯୁକ୍ତି ପାଇବାର ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଉନ୍ନତି କରିବା ସହ ଉପରିସ୍ଥ ଅଧିକାରୀଙ୍କର କୃପା ଲାଭ କରିବେ। ପ୍ରେମିକ ପ୍ରେମିକାମାନେ ଆମୋଦ ପ୍ରମୋଦ, ମନୋରଞ୍ଜନ, ନୃତ୍ୟ ଗୀତ, ଭୋଜି ଭାତ, ମୌଜ ମଜଲିସରେ ମଜି ରହିପାରନ୍ତି। ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। କଳକାରଖାନା, ଶିଳ୍ପ ପ୍ରଭୃତିର ମାଲିକମାନେ ଏବଂ କଣ୍ଟ୍ରାକ୍ଟରମାନେ ବିଶେଷ ଆନନ୍ଦିତ ହେବେ। ବିଦେଶ ଯାତ୍ରାରେ ମଧ୍ୟ ସଫଳ ହେବେ। ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରି ବ୍ୟବହାର କୁଶଳ, ଅନୁଶାସନ ପ୍ରିୟ, ଗୁଣୀ, ଜ୍ଞାନୀ, ଯୋଗ୍ୟ, ଆଜ୍ଞାପାଳକ, ସୌଭାଗ୍ୟଶାଳୀ ହେଇପାରିବେ। ପାରିବାରିକ ଜୀବନରେ ବନ୍ଧୁବାନ୍ଧବଙ୍କ ଠାରୁ ପୂର୍ଣ୍ଣ ସହଯୋଗ ପାଇ ଶାନ୍ତି ଅନୁଭବ କରିବା ସହ ମାନ ସମ୍ମାନ ବୃଦ୍ଧି ହେବ। ବାଦ ବିବାଦ, ମାଲି ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ ଜୟଯୁକ୍ତ ହେବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳ ପ୍ରାପ୍ତି ହେବ। ସାମ୍ବାଦିକମାନେ ଶୁଭ ସମ୍ବାଦ ପାଇ ଶୀଘ୍ର ଯାତ୍ରା କରିବାକୁ ବାଧ୍ୟ ହେବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ମଧ୍ୟ ସମ୍ମାନିତ ହେବେ। ମା, ବାପା, ଗୁରୁ, ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ତାହେଲେ ଦେଖିବେ ଏ ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ସମସ୍ତ ପ୍ରକାର ଆଶା ଅଭିଳାଷ ପୂରଣ ହଉ, ଏତିକି କାମନା କରି ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ସମସ୍ତ ଆଶା ଅଭିଳାଷ ପୂରଣ କରନ୍ତୁ। ଜୟ ମା ମଙ୍ଗଳା।